ଆଜି ସକାଳେ ମୁଁ ଏତେ ବଡ଼ ପାଟିରେ ଏତେ କରି କହିଲି କି ଆଜି ସନ୍ଧ୍ୟାବେଳେ ଏଇ ଜାଗାରେ ତାଙ୍କୁ ଦେଖା କରିବି। ସିଏ କ'ଣ ମୋ କଥା ଶୁଣିପାରିଲେନି ନା ଶୁଣିକି ବି ନ ଶୁଣିଲା ଭଳିଆ ରହିଗଲେ? ଯଦି ଆଜି ସେ ନ ଆସିବେ ତାହେଲେ ମୁଁ ତାଙ୍କ ସହିତ କେବେ ବି କଥାବାର୍ତ୍ତା କରିବିନି କି କ୍ଷମା ବି ମାଗିବିନି। ସିଏ ନ ଆସିବା ଯାଏଁ ମୁଁ ତାଙ୍କୁ ଏଇଠି ଏମିତି ଅପେକ୍ଷା କରିଥିବି। ତାଙ୍କର ଏତେ ଜିଦ୍ ଯେ ମୁଁ ଏତେ କରି କହିଲା ପରେ ବି ସିଏ ଆସିଲେନି। ହଉ, ଆଜି ସିଏ ମୋ ଜିଦ୍ ବି ଦେଖିବେ। ମୁଁ କୁଆଡ଼େ ଯିବିନି, ଏଇଠି ଏମିତି ଅପେକ୍ଷା କରିଥିବି। ଆଜି ଦେଖିବି କାହା ଜିଦ୍ ରହୁଛି।
ଏଇଟା କି ଅଭଦ୍ରାମି? ଏମିତି ମୋ ସାମ୍ନାରେ ଗାଡ଼ି ରଖିବାର ମାନେ କ'ଣ?
ଆସିବା ପାଇଁ ଏତେ ଲେଟ୍ କାହିଁକି ହେଲା? ଶୁଣ, ତ୍ରିଲୋଚନୀ ମା ତାରିଣୀଙ୍କ ଆଖିରେ ପଟିଟା ବାନ୍ଧି ଦେଇଛି, ତମେ ଯାଇକି ମୁକୁଟଟା ନେଇ ଆସ।
ୱାଓ, ଫାଇନାଲି ଆମ ପ୍ଲାନ୍ ସକ୍ସେସ୍ ହେଇଗଲା। ଦିଦି, ତୋର ଗୋଟେ ସୁପର ବ୍ରେନ୍ ଅଛି ବୋଲି ମୁଁ ଜାଣିଥିଲି, ହେଲେ ତୁ ଏତେ ଭଲ ଆକ୍ଟିଂ କରିପାରୁ ସେଇଟା ମୁଁ ଆଜି ଜାଣୁଛି। ପାଞ୍ଚ ପଦ କଥାରେ ତୁ ତାକୁ ଯେମିତି ମନେଇ ଦେଲୁ ନା, ସେ ବିଷୟରେ ମୁଁ ଏବେ ବି ଭାବୁଛି।
ବାହା ବାହ, ବଢିଆ। ଆଉ ଆରେ ତମେ ଦି ଜଣ ମୋତେ ବି ତ କିଛି କ୍ରେଡିଟ୍ ଦିଅ, ମୁଖ୍ୟ କାମଟା ତ ମୁଁ କଲି ନା।
କ'ଣ? ଶୁଣ, ଆମେ ଦି ଜଣ କେତେ ଆକ୍ଟିଂ କରିକି ତ୍ରିଲୋଚନୀକୁ ମନେଇଛୁ। ଖାସ କରିକି ଦିଦି। ତମେ ଏମିତି କ'ଣଟା କଲ ଯେ?
କ'ଣ କଲି? ମୋ ପାଇଁ ତମେ ସେ ବାବାର ସନ୍ଧାନ ପାଇଲ ବୋଲି ଭୁଲି ଗଲଣି ବୋଧେ। ଆଉ ସେଦିନ ଯଦି ବଣ୍ଟିର କଥା ମୋ କାନରେ ନ ପଡ଼ିଥାନ୍ତା ତାହେଲେ ଏତେ ବଡ଼ ମୁକୁଟ ଆମ ହାତକୁ ଆସିନଥାନ୍ତା।
ବୁଝିପାରୁଛ ତ?
କ'ଣ ହେଲା? ତମକୁ ବାପାର ଠିକଣା ସେ ବଣ୍ଟି ଦେଇଥିଲା?
ଆରେ ବଣ୍ଟି ମୋତେ ଦେଇନଥିଲା, ସିଏ ସେ ଲୋକକୁ କହିଲା ବେଳେ ମୁଁ ଶୁଣିଥିଲି।
ଦିଦି ଦିଦି ଶୁଣ ନା, ଏସବୁ କଥା ଛାଡ଼ ନା। ଦେଖ, ମୁକୁଟ ତ ଆମ ହାତକୁ ଆସିଗଲା ନା, ଆଉ ଏତେ କଥା ଡିସ୍କସନ୍ କ'ଣ ପାଇଁ? ହଁ, ଛାଡ଼।
ଲୋପା, ତୁ ଟିକେ ରହ। ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ଆରେ ବଜାରରେ ବଣ୍ଟି ଜଣକୁ ବାବାଙ୍କ ବିଷୟରେ କହୁଥିଲା, ଆଉ ମୁଁ ସେଠି ଠିଆ ହେଇଥିଲି, ତାଙ୍କ କଥାଟା ମୋ କାନରେ ପଡ଼ିଲା।
ତା ମାନେ ତମେ ସେ ବଣ୍ଟି କଥାରେ ଆମକୁ ସେଠିକି ନେଇକି ଯାଇଥିଲ?
ହଁ, ଆରେ ଆମକୁ ଯାହା ଦରକାର ଥିଲା ସେଟା ତ ଆମକୁ ମିଳିଗଲା ନା, ହଁ କି ନାହିଁ?
ହଁ।
ୟା ପଛରେ ସେ ବିକ୍ରମର କିଛି ପ୍ଲାନ୍ ନାହିଁ ତ?
ନା, ସିଏ ଆଉ ଆସିବେନି। ହଉ ଠିକ୍ ଅଛି, ଯଦି ମୁଁ ଏତେ କହିଲା ପରେ ବି ସିଏ ଆସିଲେନି ତାହେଲେ ଆମର ଆଉ କେବେ ବି ଦେଖା ନ ହଉ। ଏଇଟା ତ ତ୍ରିଲୋଚନୀଙ୍କ ଚପଲ, ଯୋଉଟାକି ଛିଣ୍ଡି ଯାଇଥିଲା, ମୁଁ ହିଁ ସେଟା ଠିକ୍ କରିଥିଲି। ହେଲେ ତାଙ୍କ ଚପଲ ଏଇଠି କେମିତି ଆସିଲା? କାଇଁ ଚପଲ ତ ଛିଣ୍ଡିନି, ହେଲେ ତାଙ୍କ ଚପଲ ଏଠି କ'ଣ ପାଇଁ ପଡ଼ିଛି? ତାମାନେ କ'ଣ ତ୍ରିଲୋଚନୀ ମୋତେ ଏଠି ଦେଖା କରିବାକୁ ଆସିଥିଲେ? ଯଦି ମୋତେ ଦେଖା କରିବାକୁ ଆସିଥିଲେ ତାହେଲେ ଗଲେ କୁଆଡ଼େ? ମୁଁ ଏତେ ସମୟ ଧରି ତାଙ୍କ ଅପେକ୍ଷା କରିଥିଲି। ଏଇ ଇୟରିଙ୍ଗସଟା ତାଙ୍କର, ଆଉ ଏଇ ଇୟରିଙ୍ଗସ ପିନ୍ଧିବାରେ ମୁଁ ବହୁତ ଥର ମାର୍କ କରିଛି। ଏ ଚପଲ, ଏ ଇୟରିଂ ଏସବୁ ଏ ରାସ୍ତା ଉପରେ କାହିଁକି ପଡ଼ିଛି? ତ୍ରିଲୋଚନୀ ବିପଦରେ ପଡ଼ିନାହାନ୍ତି ତ? ଏ ସୁନସାନ ରାସ୍ତାରେ କିଏ ଅଛି ଯେ ମୁଁ କାହାକୁ ପଚାରିବି? ଏସବୁ ତ ସେ ଗୋଟିଏ କଥା କହୁଛି, ତ୍ରିଲୋଚନୀ ନିଶ୍ଚୟ କିଛି ଗୋଟେ ବଡ଼ ବିପଦରେ ପଡ଼ିଛନ୍ତି। ଏସବୁ ମୋ ପାଇଁ ହେଲା, ମୋ ଜିଦ୍ ପାଇଁ ହେଲା। ସିଏ ମୋ ପାଇଁ ଆସୁଥିଲେ ଆଉ ଏସବୁ ହେଇଗଲା। କୁଆଡ଼େ ଗଲେ ସିଏ? କୋଉଠି ଅଛନ୍ତି? ତ୍ରିଲୋଚନୀ ତମେ କୋଉଠି? ତ୍ରିଲୋଚନୀ ତମେ କୋଉଠି? ତ୍ରିଲୋଚନୀ!
ଭାଇ, କ'ଣ ହେଲା?
ଭାଇ, ମୋର ଫ୍ରେଣ୍ଡଙ୍କର ଚପଲ ଇୟରିଂ ସେଠି ପଡ଼ିଥିଲା। ଆପଣମାନେ ତ ସେଇପଟୁ ଆସିଲେ, ସେପଟେ ସେମିତି କାହାକୁ ଯିବାର ଦେଖିଛନ୍ତି କି?
ହଁ, ମୁଁ ଦେଖିଛି। ଆପଣ ଆମ ସାଙ୍ଗରେ ଆସନ୍ତୁ, ଆମେ ଆପଣଙ୍କୁ ତାଙ୍କ ପାଖକୁ ନେଇଯିବୁ। ଆମ ପଛରେ ଆସନ୍ତୁ।
ଓକେ, ଠିକ୍ ଅଛି।
ବାବା, ଆମ କାମ ହେଇଗଲା।
ସେ ଲୋକ ଏବେ ମୋତେ ଫୋନ୍ କରିଥିଲା, ତ୍ରିଲୋଚନୀ ଏବେ ତା କବ୍ଜାରେ ଅଛି। ସେଦିନ ସେ ବହୁତ ଫଡ଼ଫଡ଼ ହେଉଥିଲା ନା, ଏବେ ଦେଖ।
ସାବାସ ବାବା, ସାବାସ।
ବାବା, ସେଦିନ ସେମାନେ ଆପଣଙ୍କୁ ଯେଉଁ ଅପମାନିତ କରିଛନ୍ତି, ମୁଁ ତାର ଗୋଟି ଗୋଟି କରି ବଦଲା ନେବି ବାବା।
ସେଦିନର ସେ ଅପମାନର ନିଆଁଟା ଏବେ ବି ମୋ ଛାତି ଭିତରେ ହୁ ହୁ ହେଇ ଜଳୁଛି। ଏବେ ମୁଁ ଦେଖିବି କୋଉ ମା ତାରିଣୀ ତାକୁ ବଞ୍ଚେଇବ।
ତମେମାନେ ମୋତେ ଏଠି କ'ଣ ପାଇଁ ଆଣିଲ? ହଁ, ଆଉ ତ୍ରିଲୋଚନୀ କାହାନ୍ତି?
ଆରେ ଚାଲ, ଏ ଖବରଟା ବସ୍ଙ୍କ ପାଖେ ପହଞ୍ଚେଇ ଦେବା। ବସ୍, ଗୋଟେ ଗଡ଼ବଡ଼ ହେଇଗଲା।
କ'ଣ ହେଇଛି? ପୁଣି କି ଗଡ଼ବଡ଼ କଲୁ?
ବସ୍, ଏ ଡାକ୍ତର ବି ଆମ କବ୍ଜାକୁ ପଳେଇ ଆସିଲା।
କ'ଣ? ଆରେ ସିଏ କେମିତି ସେଠିକି ଆସିଲା?
ବସ୍, ସେ ତ୍ରିଲୋଚନୀକି ଖୋଜି ଖୋଜି ଆସୁଥିଲା, ବାଧ୍ୟ ହେଇ ତାକୁ ବେହୋସ କରିବାକୁ ପଡ଼ିଲା। ସେ ଏବେ ବେହୋସ ଅଛି।
ମୋ ପାଇଁ ହିଁ ଡାକ୍ତର ବାବୁଙ୍କର ଏ ଅବସ୍ଥା ହେଇଛି। ଏ ଲୋକମାନେ କିଏ ଆଉ ଏମାନେ ମୋଠୁ ଚାହୁଁଛନ୍ତି କ'ଣ? ଏ ଲୋକ ଯାହା ସାଙ୍ଗରେ କଥା ହଉଛି ସେ ବସ୍ କିଏ?
ବସ୍, ଏବେ ଏମାନଙ୍କର କ'ଣ କରିବା କୁହନ୍ତୁ?
ଦି ଜଣଙ୍କ କାମ ଖତମ କରିବାକୁ ପଡ଼ିବ, ମାରିଦେବାକୁ ପଡ଼ିବ ତାଙ୍କୁ। ତମେ ସେଇଠି ରୁହ, ଆମେ ଆସୁଛୁ।
ବସ୍ ଆସୁଛନ୍ତି, ଆଉ କିଛି ସମୟ ପରେ ଏ ଦୁଇ ଜଣଙ୍କର କାମ ପୁରା ଖତମ ହେଇଯିବ।
ଯାଏ ତ୍ରିଲୋଚନୀ ମାଙ୍କୁ ଡାକି ଆଣେ, ଡେରି ହେଲାଣି, ତାଙ୍କୁ ଭୋକ ହବଣି। ତ୍ରିଲୋଚନୀ ମା, ତ୍ରିଲୋଚନୀ ମା କୁଆଡ଼େ ଗଲେ? ଏତେ ରାତିରେ ନ କହିକି ସେ କୁଆଡ଼େ ଗଲେ?
ମତେ ନ ଜଣେଇକି ତୋ ପାଦ ବି ବାହାରକୁ ବାହାର କରିବୁନି।
ତ୍ରିଲୋଚନୀ ମା ବୋଧେ ଅରୁନ୍ଧତୀ ମ୍ୟାଡମ୍ ଆଉ ଲୋପାମୁଦ୍ରା ମ୍ୟାଡମଙ୍କ ସାଙ୍ଗରେ କୁଆଡ଼େ ଯାଇଛନ୍ତି, ନହେଲେ ଏତେ ରାତିରେ ସେ ତ ଏକୁଟିଆ କୁଆଡ଼େ ଯିବେନି ନା। ହଉ, ସେ ଆସନ୍ତୁ, ମୁଁ ଜଗିକି ବସିବି। ସେ ଆସିଲେ ଯାଇ ମୁଁ ତାଙ୍କୁ ବାଢ଼ିକି ଦେବି। ହଁ।
କଣ ହେଲା? କଣ ହେଲା? ଓ, ଇଏ କି ଅବସ୍ଥା! ତମେ ପରା ଦେବୀ ମା। ଦେବୀ ମା ହେଇକିରି ଚାଲ ଚାଲ। ପ୍ରଣାମ, ପ୍ରଣାମ ଦେବୀ ମା। ଆରେ, ଦେବୀ ମାକୁ ଏମିତି ବାନ୍ଧିଲା କିଏ? ହେଁ, କୁଆଡେ ଗଲା ଏବେ ତମର ଶକ୍ତି? ହେଁ, କୁଆଡେ ଗଲେ ତମର ସେ ମା ତାରିଣୀ? ମା ତ୍ରିଲୋଚନୀ, ତମେ ଏମିତି କେମିତି ଫସିଗଲ? ହେଁ, ଆରେ ବଣ୍ଟି, ଦେବୀ ମାଙ୍କର ଇଏ କି ଅବସ୍ଥା? ଆରେ, ତାଙ୍କର ଏ ଅବସ୍ଥା କଲା କିଏ?
ଇଏ କାଲି ମୋ ବାବାଙ୍କୁ ଅପମାନିତ କରିଥିଲା ନା, ଆଜି ସେ ଅପମାନର ଶାସ୍ତି ତାକୁ ମିଳୁଛି। ଦେଖ ତ୍ରିଲୋଚନୀ, ଆଜି ତୋର ମୁଁ କି ଅବସ୍ଥା କରୁଛି। ମୋ ବାବାଙ୍କ ସାଙ୍ଗରେ ପଙ୍ଗା ନବା ଆଗରୁ ତତେ 100 ଥର ଭାବିବାର ଥିଲା।
କଣ କଣ? ଆରେ ଖୋଲ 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 ଖୋଲ, ଶେଷ ସମୟରେ କଣ କହିବାକୁ ଚାହୁଁଛି ଟିକେ ଶୁଣିବାନି? ଖୋଲ ଖୋଲ ଖୋଲ।
ତମମାନଙ୍କୁ ଟିକେ ଲାଜ ଲାଗୁନି? କାଲି ଯୋଉ ଭୁଲ କରିଥିଲ ସେଥିପାଇଁ ଲୋକମାନଙ୍କ ଗୋଡ଼ ତଳେ ପଡ଼ି କ୍ଷମା ମାଗୁଥିଲ, ଆଉ ଆଜି ପୁଣି ଥରେ ଆଉ ଗୋଟେ ଭୁଲ କରିବାକୁ ଯାଉଛ।
ଏ ଚୁପ୍ ଚୁପ୍ କର। ତୋ ପ୍ରବଚନ ତୋ ପାଖରେ ରଖ। ମୋ ବାବାଙ୍କୁ କାଲି ଯୋଉ ବେଜିତ କରିଛୁ ତାର ଶାସ୍ତି ତୋତେ ଆଜି ମିଳିଯିବ, ଏଇଠି ମିଳିବ ଆଜି। ସେଥିପାଇଁ ତୁ ପ୍ରସ୍ତୁତ ହେଇଯା।
ବଣ୍ଟି, ଇଏ ମତେ ଯେତିକି ଅପମାନ ଦେଇଛି, ଆଜି ମୁଁ ତାର ବଦଲା ନେବି। ଗାଁ ଲୋକଙ୍କ ସାମ୍ନାରେ ମତେ ଯେମିତି ଛୋଟ କରିଦେଇଛି, ଆଜି ସେ କଷ୍ଟଟା ଏଇଠି ଏଇ ଛାତିରେ ହେଇଛି। ଆଉ ଆଜି ତାର ହିସାବ ଗଣି ଗଣି କରି ମୁଁ ୟାଠୁ ଆଦାୟ କରିବି। ମୁଁ ଯେମିତି କାଲିଠୁ ମରି ମରି ବଞ୍ଚିଛି, ଠିକ ସେମିତି ୟାର ମରିବାଟା, ତିଳ ତିଳ ହେଇ ମରିବାଟା ମୁଁ ମୋ ଆଖିରେ ଦେଖିବାକୁ ଚାହେଁ।
ବ୍ୟସ୍ତ ହୁଅନ୍ତୁନି ବାବା, ଆପଣ ଯାହା ଚାହୁଁଛନ୍ତି ଆଜି ସେଇଆ ହବ।
ଡାକ, ଏବେ ଡାକ ତୋର ସେ ମା ତାରିଣୀକୁ। ମୁଁ ବି ଦେଖିବି ତୋର ସେ ମା ତତେ କେମିତି ଆସି ରକ୍ଷା କରୁଛି। ଡାକ ବଣ୍ଟି, ଆଜି ରାତି ଭିତରେ ଇଏ ଦି ଜଣ ମରିବା ଦରକାର। କାଲି ସକାଳର ସୂର୍ଯ୍ୟ ଯେମିତି ଦେଖି ନ ପାରିବେ ତା ବ୍ୟବସ୍ଥା କର।
ଆଜ୍ଞା ବାବା। ଏଇ ଯାଅ, ତମ ସାଜ ସରଞ୍ଜାମ ନେଇକି ଆସ, ଯାଅ।
ତମମାନେ ଏ କଣ କରୁଛ? ତୁମେ ମାନେ ପାପ କରୁଛ। ମା ତମକୁ କଦାପି କ୍ଷମା କରିବେନି, କଦାପି କ୍ଷମା କରିବେନି ତମମାନଙ୍କୁ। ଦେଖ, ତମ ଶତ୍ରୁତା ମୋ ସହିତ, ଏଥିରେ ଡାକ୍ତର ବାବୁଙ୍କର କିଛି ବି ଭୁଲ ନାହିଁ। ତମେ ପ୍ଲିଜ ତାଙ୍କର କିଛି ବି କ୍ଷତି କରନି, ପ୍ଲିଜ।
ତାଙ୍କର ଭୁଲ ହେଲା ତୋତେ ଖୋଜି ଖୋଜି ଆସି ଆମ ଲୋକଙ୍କ ପାଖରେ ପହଞ୍ଚିଗଲେ। ସେଇ ଭୁଲ ପାଇଁ ତାଙ୍କୁ ଶାସ୍ତି ମିଳିବ। ଏଇ, ସେଠି କାମ ସରିଲା କି ନାହିଁ? ଆବେ ଜଲ୍ଦି ଆସ, ଏଇଟାକୁ ନେଇକି ଜାଳି ଦିଅ।
ନାହିଁ, ସେମିତି କରନି। ଡାକ୍ତର ବାବୁ, ଡାକ୍ତର ବାବୁ ଉଠନ୍ତୁ। ଡାକ୍ତର ବାବୁ ପ୍ଲିଜ ଉଠନ୍ତୁ। ଡାକ୍ତର ବାବୁ ପ୍ଲିଜ।
ରହିଯା, ର। ଏମାନଙ୍କୁ ଏଠି ନୁହଁ, ଆମର ପୁରୁଣା ଗୋଦାମକୁ ନେଇଯାଅ। ଏଠି ମଲେ ଗାଁ ଲୋକ ମତେ ସନ୍ଦେହ କରିବେ। ନେଇଯାଅ, ସେ ବାହାରକୁ ନେଇଯାଅ, ସେଇଠି ମାରିଦବ। ନେଇଯାଅ ଦି ଜଣଙ୍କୁ।
ଡାକ୍ତର ବାବୁ, ଡାକ୍ତର ବାବୁ।
ଉଠା। ବିଦାୟ ତ୍ରିଲୋଚନୀ, ବାଏ।
Good bye.
ଚାଲ।